ନମସ୍କାର, ଗୁଡ଼୍ ଇଭିନିଂ। ଆମର ଓଡ଼ିଆ ହାଣ୍ଡିଶାଳକୁ ସ୍ୱାଗତ ଜଣାଉଛି ମୁଁ ପ୍ରିୟମ୍ବଦା। ଆଜି ମୁଁ ଓଡ଼ିଆ ରେସିପି ଗୋଟେ ବନେଇବି, ମୁଗ, ଗୋଟା ମୁଗରେ। ଦେଖନ୍ତୁ, ଗୋଟା ମୁଗରେ ଗୋଟେ ତରକାରୀ ବନେଇବି। ସେଥିପାଇଁ ମୁଁ ଆବଶ୍ୟକ ନେଇଛି ସାମଗ୍ରୀ। ଗୋଟା ମୁଗ ଭାଜିକି ଧୋଇ ତାକୁ ରଖିଛି ପ୍ରେସ୍ କରିବା ପାଇଁ। କଟା ଆଳୁ, ବାଇଗଣ, ଟମାଟୋ, ପିଆଜ। ସେଥିରେ ଦେବେ ରସୁଣ ଆଉ ଅଲଗା ମସଲା ଆମେ ପରେ କହିବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେଉଁଟାକି ମୁଁ ଯାହା କିଛି ରୋଷେଇ କରେ ଆମର ହାଣ୍ଡିଶାଳରେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତାହେଲେ ମୁଁ ଲୁଣ ହଳଦୀ ଦେଇକି ବସାଇ ଦେଇଛି। ଏଥିରେ ଆମେ ପ୍ରେସ୍ କରିଦେବା। ତେଲ ଦେଲି। ତେଲ ଗରମ ହେଲା ପରେ ସୋରିଷ, ଜିରା, ପିଆଜ ଦେଇଦେବା। ରସୁଣ ଛେଚି ପକାଇବେ। ଲଙ୍କା ଗୁଣ୍ଡ ରାଗ ଅନୁସାରେ ଦେବେ। ଏଥିରେ ଧନିଆ ଗୁଣ୍ଡ ଦେବେନି। କରିଦେବି। ଆସିଛି ନୂଆ ରେସିପି, ଗୋଟା ମୁଗ ତରକାରୀ, ଆମର ଓଡ଼ିଆ ଖାଦ୍ୟ। ରଖିଥିଲେ ମୁଗ ସେଥିରେ ପକାଇଲେ। ବର୍ତ୍ତମାନ ଲୁଣ ପକାଇବା। ଏଥିରେ ଆପଣ ଚାହିଁଲେ ଅଲଗା ଭେଜିଟେବଲ୍ ବି ପକାଇ ପାରିବେ, ଖାସ୍ କରିକି ମଞ୍ଜା। ମଞ୍ଜା ପକାଇଲେ ବହୁତ ଟେଷ୍ଟ ଲାଗେ ଗୋଟା ମୁଗ ତରକାରୀରେ। ଦେଖିଲେ, ଆମର ଭେଜିଟେବଲ୍ ମୁଗ ପୁରା ମିଶି ଯାଇଛି। ସେଥିରେ ଆମେ ପାଣି ଆଡ଼୍ କରିବା। ଅଧିକ ଟିକେ ପାଣି ଦେବେ, ମୁଗଟା ଟିକେ ସିଝିବ। ଆଳୁ, ଏବେ ଆମେ ବାଇଗଣ ପକାଇଦେବା। ତରକାରୀ ଶେଷ ପର୍ଯ୍ୟାୟରେ ମସଲା ଗୁଣ୍ଡ ଦେଇଦେବା। ବହୁତ ବଢ଼ିଆ ହେଇଛି ତରକାରୀ, ବହୁତ ଟେଷ୍ଟ ଲାଗେ। ଆମ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଏମିତି ରୋଷେଇ ବନେଇ ଖାଆନ୍ତୁ। ଦେଖନ୍ତୁ, ଗୋଟା ମୁଗ ତରକାରୀ, ଆମର ଓଡ଼ିଆ ରେସିପି। ଆମର ହେଇଗଲା ମୁଗ ତରକାରୀ। ଏଥିରେ ପଣସ ମଞ୍ଜା ପକାଇଲେ ବହୁତ ଟେଷ୍ଟ ଲାଗେ। ଧନିଆ ପତ୍ର ଅଛି ଯଦି ତା ଉପରେ ଟିକେ ପକାଇଦେବେ, ଗାର୍ନିସିଂ କରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା ମୁଗ ତରକାରୀ? ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ଜଣଙ୍କୁ ଖୁଆନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।